ରୂପାନ୍ତର ଓଡ଼ିଶାର ବାର୍ତ୍ତା, ଜନସେବାରେ ସଂକଳ୍ପ। ଆଜିଠୁ ଗାଁରୁ ଗାଁ, ଜିଲ୍ଲାରୁ ଜିଲ୍ଲା ଓ ପ୍ରତି ବ୍ଲକରେ ପଦଯାତ୍ରା କରି ଲୋକଙ୍କୁ ବୁଝାଇବେ ବିଜେଡି। ଘରେ ଘରେ ପହଞ୍ଚିବେ ବିଜେଡି କର୍ମୀ ଓ ନେତା। ଏହି ପରିପ୍ରେକ୍ଷୀରେ କଳି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ବ୍ୟାସନଗର ପୌର ପରିଷଦର ନୂଆ ମାର୍କେଟରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ନିକଟରୁ ବିଜେଡି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଦେଇ ବିଜେଡିର ପଦଯାତ୍ରା ଆରମ୍ଭ ହୋଇ ସୋରାଗର ବାଇପାସ୍ ଛକ ପର୍ଯ୍ୟନ୍ତ ଆସିଥିଲା। ଏହି ପଦଯାତ୍ରାରେ ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଳା, ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ଅଶୋକ ରାଉତ, ପ୍ରାର୍ଥୀ ସରତୀ ନାୟକ, ପୂର୍ବତନ ନଗରପାଳ ରସ୍ୟାନନ୍ଦ ମହାନ୍ତି, ସବିତା ରାଉତ, ମନ୍ଦ୍ରିଣୀ ସାହୁ, ଶତାବ୍ଦୀ ଶଙ୍କର ସାମଲ, ବିଜେଡି ପରିଷଦର ବିଜେଡି ନାରୀ ନେତ୍ରୀ, ଛାତ୍ର ବିଜେଡି ଓ ବହୁ ନେତୃବୃନ୍ଦ ସାମିଲ ହୋଇ ପଦଯାତ୍ରାକୁ ସଫଳ କରିଥିଲେ। ବ୍ୟାସନଗରରୁ ପଦ୍ମନା ବୈଦ୍ୟଙ୍କ ରିପୋର୍ଟ, ଏମବିଟିଭି।